ରକ୍ତଦାନ ଜୀବନ ଦାନ। ମଣିଷର ଜୀବନ ଯେମିତି ରକ୍ତ ଅଭାବ ଜନିତ କାରଣରୁ ଲୀନ ହୋଇ ନଯାଉ, ସେଥିପାଇଁ ଅନେକ ସମୟରେ ଅନେକ ସାମାଜିକ ଅନୁଷ୍ଠାନ ସଂଗଠନଙ୍କ ମହନୀୟ ଉଦ୍ୟମ ଦେଖିବାକୁ ମିଳେ। ନିସ୍ୱାର୍ଥପର ଭାବେ ରକ୍ତଦାନ ଶିବିର ଆୟୋଜନ କରି ଇଚ୍ଛୁକ ରକ୍ତଦାତାଙ୍କ ଠାରୁ ରକ୍ତ ସଂଗ୍ରହ କରି ମହଜୁଦ ପାଇଁ ବିହିତ ପଦକ୍ଷେପ ନିଅନ୍ତି। ସେମିତି ଏକ ରକ୍ତଦାନ ଶିବିର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ପୋଲିସ ପ୍ରଶାସନଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଶକ୍ତି ଶିଳ୍ପ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ରକ୍ତଦାତା ଓ ଆୟୋଜକଙ୍କ ମହତ କାର୍ଯ୍ୟ ପାଇଁ ସାଧୁବାଦ ଜ୍ଞାପନ କରିବା ସହ ରକ୍ତଦାନର ମହାନତା ବିଷୟରେ ବୁଝାଇବା ସହ ପରିବେଶ ସୁରକ୍ଷା ଆଉ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇ ନିଜ ହାତେ ଚାରାରୋପଣ କରିଥିଲେ। ରକ୍ତଦାନ ଶିବିର ଆଉ ଚାରାରୋପଣ କାର୍ଯ୍ୟରେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଏସ୍ଡିପିଓ ଧର୍ମଗଡ଼, ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଳ ମଙ୍ଗରାଜ, ସମାଜସେବୀ ରାଜେଶ ଅଗ୍ରୱାଲ, ଶ୍ୟାମସୁନ୍ଦର ଅଗ୍ରୱାଲ ଆଦି ଉଦାର ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦକ୍ଷ କର୍ମଚାରୀଙ୍କ ତତ୍ତ୍ୱାବଧାନରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ହଁ, ଦେଖନ୍ତୁ, ଆମର ଆଜି ଗୋଲାମୁଣ୍ଡା ଥାନା, ଯେଉଁଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଗୋଟେ କରାଯାଉଥିଲା ଗୋଲାମୁଣ୍ଡା ଥାନାରେ, ଏଇଟା ବହୁତ ବହୁତ ଧନ୍ୟବାଦ ଦେଉଛୁ, thanks two them ଯେ ମାନେ କୋଅପରେଟ୍ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେଟ୍ କରିକି ମାନେ ବହୁତ ଲୋକଙ୍କର ଲାଇଫ୍ ବି ସେଭ୍ କରିପାରିବେ।
କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ ଆଜି ଆମର ଗୋଲାମୁଣ୍ଡା ଥାନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା, ଯେଉଁଠି 51 ୟୁନିଟ୍ ସଂଗ୍ରହ କରାଯାଇଛି। ଆଉ ଯାହା ହଉ, ସମସ୍ତଙ୍କ ସହଯୋଗରେ ଆମର ଏହି ରକ୍ତଦାନ ଶିବିରଟାକୁ ସଫଳ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆଜି ରକ୍ତଦାନ ଶିବିର ସରିଲା ପରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଠାରେ ଯେଉଁମାନେ ରକ୍ତଦାନ ଦେଇଥିଲେ, ରକ୍ତଦାନ କରିଥିଲେ, ସେମାନେ ନିଜେ ନିଜେ ଗୋଟେ ବୃକ୍ଷ ବି ରୋପଣ କରିଛନ୍ତି।
ଗୋଲାମୁଣ୍ଡା ପୁଲିସ, କଳାହାଣ୍ଡି ପୁଲିସ ତରଫରୁ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ନୂଆ ପୁଲିସ ଷ୍ଟେସନ ଉଦ୍ଘାଟନ ଉତ୍ସବରେ। ମାନେ ସେ ଉପଲକ୍ଷେ 51 ୟୁନିଟ୍ ସଂଗ୍ରହ ହେଇପାରିଥିଲା। କରୋନା କଟକଣାର ବିଭିନ୍ନ ନିୟମ ପାଳନ କରି କରି ବ୍ଲଡ଼ ସଂଗ୍ରହ ହେଇଥିଲା 51 ୟୁନିଟ୍। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହେଇଥିଲା। ମାନ୍ୟବର ମନ୍ତ୍ରୀ ବି ଆସିଥିଲେ। ଆଉ ଆମକୁ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ହିସାବରେ ଡାକିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ କଳାହାଣ୍ଡି ପୁଲିସକୁ ଯେ ସେମାନେ ଆମ ଉପରେ ଭରସା ରଖି ଆମକୁ ଡାକିକି ଦାୟିତ୍ୱ ଦେଲେ ଡୋନରମାନଙ୍କୁ ଠିକ୍ଠାକ୍ ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆଉ ଯେତେ ଅଧିକରୁ ଅଧିକ ଡୋନର ହେଇପାରିବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମକୁ ଗୋଟେ ମୌକା ଦେଇଥିଲେ। ଆଉ ଆଶା କରୁଛୁ ଆମେ ସେ ମୌକାରେ ସେ କାମରେ ମାନେ ଉଚିତ କାମ କରିପାରିଥିବୁ ବୋଲିକିରି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା।
ଆପଣ ବ୍ଲଡ଼ ଦେବା ପାଇଁ କେମିତି ଆସିଛନ୍ତି?
ଆମ ଟିଙ୍ଗିପଦର।
ଟିଙ୍ଗିପଦର। ହଁ, ଆଜି ବ୍ଲଡ଼ ଦେଇକରି ଆପଣ ଖୁସି?
ବହୁତ ଖୁସି ଅଛୁ। ଏଇଟା ବି ଗୋଟେ ଦେଶ ସେବା। ଆଉ ଆମର ଟୋଟାଲ୍ ଫ୍ୟାମିଲି ଯାକ ଆମ ପରିବାର।
ଆପଣ?
ହଁ, ମୁଁ ବେଶୀ ଖୁସି ଅଛି ବ୍ଲଡ଼ ଦେଇକି। ତ ପହଲା କରିଦେଇଛି, ଭଲେଣ୍ଟିୟର ଦେଇଛି।
ଆଉ ଆଗାମୀ ଦିନରେ ଇଏ ହେଲା ଆମର ଦେବୁ।